ତାଲା ପଛପଟ ମେଲା। ରାୟଗଡ଼ା ନିଶିଖାଲରୁ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ବେଧଡ଼କ ଚାଲାଣ ହେଉଛି ମାଙ୍ଗାନିଜ୍। ଓଏମ୍ସିକୁ ଗନ୍ଧେଇଥିବା ଖଣି ମାଫିଆଙ୍କ ପାଇଁ ମଣି, ପଦାରେ ପଡ଼ିଲା ବାବୁ ମାଫିଆଙ୍କ ମଧୁଚନ୍ଦ୍ରିକା। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବଜ୍ରପାତ ନେଲା 5 ଜୀବନ। ଗରଦପୁରରେ 2 ଜଣଙ୍କର ମୃତ୍ୟୁ। ମହାକାଳପଡ଼ା କରଞ୍ଜ ଗାଁରେ ବିଲକୁ ଯାଇଥିବା ବେଳେ ପ୍ରାଣ ହରାଇଲେ 2 ଜଣ, ଜଣେ ମହିଳା ଆହତ। ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି। ତୃତୀୟ ଦିନରେ ଭଙ୍ଗା ହେଲା ଛାଉଣି ମଠ, ବଡ଼ଛତା ମଠର କିଛି ଅଂଶ। ସିଂହଦ୍ୱାର ସମ୍ମୁଖରୁ ସ୍ଥାନାନ୍ତର ହେବ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। ବଲାଙ୍ଗୀର ବନ୍ୟା ଛାଡ଼ିବାର ସପ୍ତାହେ ହେଲା, ଘରୁ ପାଣି ପଙ୍କ କାଢ଼ି ଅଣ୍ଟା ସଳଖୁଛନ୍ତି କ୍ଷତିଗ୍ରସ୍ତ। ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ରିଲିଫ ପାଇନଥିବା ଲୋକଙ୍କ ଆକ୍ରୋଶର ଶିକାର ହେଉଛି ପ୍ରଶାସନ। ଓଡ଼ିଆ ସିନେମା ପାଇଁ ନୂଆ ସମ୍ଭାବନା। ପକେଟ ଖର୍ଚ୍ଚ ସଞ୍ଚୟ କରି ଫିଲ୍ମ ତିଆରି କଲେ ଗୁଣପୁରର 22 ଯୁବକ। 12 ମିନିଟ୍ର ଫିଲ୍ମରେ ଦେଶପ୍ରେମ ଓ ଯବାନଙ୍କ ବଳିଦାନ। ମରିବା ଯାଏଁ ମଦ ବିରୋଧୀ ଆନ୍ଦୋଳନ ପାଇଁ ପ୍ରତିଜ୍ଞା। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 295 ଦିନ ହେଲା ଧାରଣାରେ ବସିଛନ୍ତି 82 ବର୍ଷୀୟ ଜନାର୍ଦ୍ଦନ ସାହୁ। ପ୍ରଶାସନ କହିଲା ଆମ ହାତବନ୍ଧା।